ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ର ସେମିତି କିଛି ଖାସ୍ ନାହିଁ। ଆଉ ଆମର ତ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରୋଷେଇରୁ। ରୋଷେଇ ସେମିତି ଆଜି ମୋର କିଛି ଖାସ୍ ନାହିଁ। ଘରେ କିଛି ପନିପରିବା ନାହିଁ, ହାଟ ବି ନାହିଁ ପାଖରେ। ତ ଆମର କୌଣସି ହାଟ ନାହିଁ। ସହରିଆ ଲୋକମାନଙ୍କର ମାନେ ଗୋଟେ ଭଲ କ'ଣ, ସ୍ତ୍ରୀ ଲୋକ ସହ ସମସ୍ତେ ହାଟ କରିବା ପାଇଁ ଚାଲିଯାଆନ୍ତି, କାହିଁକିନା ତାଙ୍କର ସବୁ ପାଖରେ ଥାଏ। ଯେଇଠି ଦେଖିବୁ ପରିବା ବିକ୍ରି ହେଉଥିବ ଆଉ ପାଖରେ ସବୁ ଥାଏ, ସେମାନେ ଆରାମସେ ଚାଲିଯିବ। କାହିଁକିନା ଆମର ହେଲା ଗୋଟେ ଗୋଟେ ହାଟ ଅଛି, ଗୋଟେ ଗୋଟେ ବାର ଥିବ, ସେଇଥିରେ ହାଟ ହେବ। ସିଏ ବି ଦୂରିଆ, 5 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଦୂର, ଆମେ ଏକା ଯାଇପାରିବୁନି। ସେଇଥିପାଇଁ ଆମର ତ ଚାହିଁତେ ପଡ଼ିବ ହାଟକୁ, କିଏ ଲୋକ ବି ଆଣିଦେବେ। ସେମିତି ତ କେହି ଖାସ୍ ଆମର ନାହାନ୍ତି ହାଟ କରିବା ପାଇଁ। ମୁଁ ଏକା ଲୋକ, କାହାକୁ ପଠେଇକି କେମିତି ଆଣେ, ସେମିତି ଆଡ଼ଜଷ୍ଟ କରେ। କିନ୍ତୁ ଆମର ସହରରେ ମାନେ ଗାଁରେ କ'ଣ ଫାଇଦା ହୁଏ ଯେ କୌଣସି ହାଟ ବାଟ ନ ରହିଲେ ବି ଆମେ ଶାଗ ରୁଣ୍ଡିକି ଖାଇଦେବୁ। ବାଡ଼ି ଘରେ ଆମର ଅନେକ ପ୍ରକାର ଶାଗ ମାନେ ହୁଏ, ଆପେ ଆପେ ଗଛ ହୁଏ, ନ ନଗିଲେ ବି ହେଇଯାଏ। ଆମେ ରୁଣ୍ଡିକି ଶାଗ ଭାଜିକି ଭାତ ଖାଇଦେବୁ। ଏଇଟା ହେଲା ଆମ ଗାଁର ହେଲା ମାନେ ଗୋଟେ ଭଲ ଫାଇଦା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି କ'ଣ ରୋଷେଇ ହେଇଛି। ଚାଲନ୍ତୁ। ଏଇ ତ ଅଲରେଡ଼ି ସାରି ଦେଇ ସାରିଲିଣି ଗୋଟେ, ହେଇ ଦେଖିପାରୁଥିବେ। ମୋର ହେଲା ଏଇଟା ଆଳୁ ବାଇଗଣ ମାନେ ବିଲାତି ଦେଇ ଗୋଟେ ରସା ହେଇଛି। ଏଇଟା ହିଁ ଆମର ଆଜି ହେଇଛି। ଆଉ ହେଲା ଶାଗ ଭଜା। ଯେମିତି କହିନି, ଆମର ଗାଁର ହେଲା ଏଇଟା ହିଁ ଫାଇଦା। ଏଇ ଦେଖନ୍ତୁ, କଖାରୁ ଶାଗ ଗଛ ଆପେ ଆପେ ଉଠିକି ହେଇଯିବ। ଆମେ ଯେ କଖାରୁ ଯେଉଁ ଗାଡ଼ି ପକଉ, ଆପେ ଆପେ ଉଠିକି ହେଇଯିବ, କିଛି ଲଗେଇବା ପାଇଁ ସେମିତି ପଡ଼େନି। ଗାଁର ଆମର ଏତିକି ଫାଇଦା ହୁଏ ଏମିତି। ଆଉ ଏଠି ରସୁଣ ଛେଚିକି ରଖିଛି, ଶାଗ ଭଜା ଯିବ। ତେଣୁ ଶିଳଟାକୁ ଭଲସେ ଧୋଇଦେବି। ଗୋଟେ ରୋଷେଇ କରୁଛି, ଏପଟେ ଆସିକି ବେଳେନିକା ପୁଅକୁ ଚାହୁଁଛି। ପୁଅ ସ୍କୁଲରୁ ଆସିବ, କେବେ ପର୍ଯ୍ୟନ୍ତ ଆସିନାହିଁ। ତ ଶନିବାର ବେଣସୁ ଆସିଯିବା କଥା, ତଥାପି ଆଜିକାଲି ଗାଡ଼ି ବୋଧେ ଲେଟ୍ ଅଛି, କାହିଁକିନା ଆସିନାହିଁ ଏପର୍ଯ୍ୟନ୍ତ। ମୁଁ ସେଇଥିପାଇଁ ବେଳେନିକା ରୋଷେଇ କରୁଛି, ବେଳେନିକା ଆସିକି ପୁଅକୁ ଚାହୁଁଛି, ଆଖି ଠିଆ ହେଉଛି, କାହିଁ ଏପର୍ଯ୍ୟନ୍ତ ଆସିନାହିଁ। ବେଣସୁ ଆସିଯାଇ ନା, ଆଉ ଯଦି ଆଉ ଟିକେ ଲେଟ୍ ହେବ ତାହେଲେ ତାଙ୍କ ଗାଡ଼ିକୁ ଫୋନ୍ କରିବି, ଗାଡ଼ିବାଲାକୁ। ଆଉ ଏମିତି ସବୁ କଥା। ଆପଣଙ୍କର ସବୁ କ'ଣ ରୋଷେଇ ଆଜି ହେଉଛି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ସାଙ୍ଗମାନେ ଜମା ବି ଭୁଲିବେନି। ରହିଲି, ବାଏ।